ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଆଇନର ସ୍ୱୀକୃତି ଏଥର ବଜେଟ୍ରେ କେନ୍ଦ୍ର ସରକାର କରିଲେ ନାହିଁ। ଓଡ଼ିଶା ସମେତ ସାରା ଦେଶରେ କୃଷି ଶ୍ରମିକ, ଗରିବ ଚାଷୀ ଓ ଗ୍ରାମୀଣ ଶ୍ରମିକମାନଙ୍କର ଆର୍ଥିକ ସ୍ଥିତି ସବୁଠାରୁ ନିମ୍ନ ସ୍ତରରେ। ମାତ୍ର ଗତ 23 ତାରିଖ ମଙ୍ଗଳବାର ଦିନ ଭାରତ ସରକାରଙ୍କ ପକ୍ଷରୁ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଏଥିରେ ଏମାନଙ୍କୁ ଉପେକ୍ଷା କରାଯାଇଛି। ଏଣୁ କ୍ଷେତମଜଦୁର ୟୁନିୟନ ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ଜଳେଶ୍ୱର ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। କେନ୍ଦ୍ର ବଜେଟ୍ ସଂଶୋଧନ କରିବା ପାଇଁ ନିମ୍ନୋକ୍ତ ବିଷୟ ଉପରେ ଦାବି କରାଯାଇଛି, ଯଥା ଗ୍ରାମାଞ୍ଚଳ ଶ୍ରମିକମାନଙ୍କୁ ବର୍ଷକୁ 200 ଦିନ କାମ ଓ ଦୈନିକ 600 ଟଙ୍କା ମଜୁରୀ ଦେବା ପାଇଁ ମନରେଗାରେ 2 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଉ। ବିଭିନ୍ନ କାରଣ ଦର୍ଶାଇ ବାତିଲ କରାଯାଇଥିବା 17 କୋଟି ଜବ୍ କାର୍ଡକୁ ସରଳ କରାଯାଉ ଓ କାମ କରିବା ପାଇଁ ଇଚ୍ଛୁକ ପରିବାରକୁ ଜବ୍ କାର୍ଡ ଦିଆଯାଉ। ସାଧାରଣ ଯୋଗାଣ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ ଅଧିକ ବ୍ୟୟବରାଦ କରାଯାଉ। ସମସ୍ତ ପରିବାରକୁ ରାସନ କାର୍ଡ ପ୍ରଦାନ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାଗଣାରେ 10 କିଲୋଗ୍ରାମ ଚାଉଳ, ଗହମ ସହ ରିହାତି ଦରରେ ଡାଲି, ଚିନି, କିରୋସିନ ଆଦି ନିତ୍ୟ ପ୍ରୟୋଜନୀୟ ପଦାର୍ଥ ଯୋଗାଇ ଦିଆଯାଉ। ସମସ୍ତ ଭୂମିହୀନ ପରିବାରକୁ ଘରଡିହ ଯୋଗାଇ ଦିଅ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ 10 ଲକ୍ଷ ଟଙ୍କା ଦିଆଯାଉ। ଏଥିରୁ କେନ୍ଦ୍ର 5 ଲକ୍ଷ ଓ ରାଜ୍ୟ 5 ଲକ୍ଷ ଟଙ୍କା ଦିଅନ୍ତୁ। ଅଙ୍ଗନବାଡ଼ି ପୋଷଣ ଯୋଜନାରେ ବ୍ୟୟବରାଦ ବୃଦ୍ଧି କରାଯାଉ। କୃଷି ଉପକରଣ, ସାର, ବିହନ ଓ ଔଷଧରେ ଅଧିକ ରିହାତି ଦେବା ପାଇଁ ବ୍ୟୟବରାଦ ବୃଦ୍ଧି କରାଯାଉ। ଦଳିତ ଆଦିବାସୀ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ଦେବା ପାଇଁ ବ୍ୟୟବରାଦ ବୃଦ୍ଧି କରାଯାଉ। ଖାଦ୍ୟ ସାମଗ୍ରୀ ଉପରୁ ଜିଏସ୍ଟି ଛାଡ଼ କରାଯାଉ। 60 ବର୍ଷରୁ ଉର୍ଦ୍ଧ୍ୱ କ୍ଷେତ ମଜଦୁର ଓ ଗ୍ରାମୀଣ ଶ୍ରମିକମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ପ୍ରଦାନ ପାଇଁ ବ୍ୟବସ୍ଥା ନିଆଯାଉ। ସବୁଜ ବିପ୍ଳବ ନାମରେ ଜଙ୍ଗଲ ଆଇନକୁ ସଂଶୋଧନ କରି ଖଣି ଲୁଟ୍ ପାଇଁ ଅମ୍ବାନୀ, ଆଦାନୀ ଓ କର୍ପୋରେଟମାନଙ୍କ ହାତରେ ଏଜେନ୍ସି ଆଳରେ ଜମିଗୁଡ଼ିକୁ ଟେକିଦେବା ପାଇଁ ହେଉଥିବା ଉଦ୍ୟମକୁ ବନ୍ଦ କରାଯାଉ। ମୌଳବାଦୀ ଧର୍ମାନ୍ଧ କାର୍ଯ୍ୟକଳାପରେ ସାମିଲ ନ ହେବା ପାଇଁ କର୍ମଚାରୀମାନଙ୍କୁ ଆର୍ଏସ୍ଏସ୍ରେ ଯୋଗଦେବା ଉପରେ ଥିବା 58 ବର୍ଷର ନିଷେଧାଦେଶ ବା ବ୍ୟାନ୍କୁ ଉଠାଇ ନ ଦିଆଯାଉ ଇତ୍ୟାଦି 10 ଦଫା ଦାବି ଉପରେ ଜଳେଶ୍ୱର ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ୟୁନିୟନର ବ୍ଲକ ସଭାପତି ଦୀପ୍ତିମାନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୃଷକ ନେତା ଦିଲୀପ ଗିରି, ସମ୍ପାଦକ ଶେଖ ଅବଦୁଲ ସାଦିକ, ଶ୍ରମିକ ନେତା ପଲ୍ଟୁ ଦାସ, ପୂର୍ବତନ ସରପଞ୍ଚ ଦିଲୀପ ପରିଡ଼ା, ଉପେନ୍ଦ୍ର ପରିଡ଼ା, ବିଶ୍ୱେଶ୍ୱର ମହାନ୍ତି, ଶରତ ମହାନ୍ତି, ଅନନ୍ତ ମୁଖୀ, ସସ୍ମିତା ପ୍ରମାଣିକ, ଗୋପୀ ପଲାଇ, ମାନସ ସେଠୀ, ଗୋଟିଏ ମନୋଜ କୁମାର ଦତ୍ତ, ଶମ୍ଭୁ ଦାସ, ବିନୋଦ ହାଁସଦା ପ୍ରମୁଖ ସ୍ଲୋଗାନ ଦେଇ ଦାବିପତ୍ର ଉପସ୍ଥାପନ କରିଥିଲେ।
ମୁଁ ଦୀପ୍ତିମାନ ଆଚାର୍ଯ୍ୟ, କ୍ଷେତମଜଦୁର ୟୁନିୟନ ଜଳେଶ୍ୱର ବ୍ଲକ କମିଟି ସଭାପତି। ବିକ୍ଷୋଭ ହେଉଛି, କେନ୍ଦ୍ର ସରକାର ଗତ 23 ତାରିଖ ମଙ୍ଗଳବାର ଦିନ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି ସମଗ୍ର ଭାରତବର୍ଷ ପାଇଁ, ସେ ବଜେଟ୍ ଦରିଦ୍ର କୃଷକ ଆଉ କୃଷି ଶ୍ରମିକଙ୍କ ବିରୁଦ୍ଧରେ ଯାଇଛି। ତେଣୁ ଏ ବଜେଟ୍ ବିରୁଦ୍ଧରେ ଦେଶ ତମାମ କ୍ଷେତମଜଦୁର ୟୁନିୟନ ପକ୍ଷରୁ ବିକ୍ଷୋଭ, ସମାବେଶ, ସଭା ଏବଂ ଶୋଭାଯାତ୍ରା ସଂଗଠିତ ହେଉଛି। ସେହି ପରିପ୍ରେକ୍ଷୀରେ ଆମର ମଧ୍ୟ ଏଠି କେନ୍ଦ୍ର ସରକାରଙ୍କର ବଜେଟ୍ ବିରୁଦ୍ଧରେ ବିକ୍ଷୋଭ ସଂଗଠିତ କରାଯାଇଛି। ମୂଳ କଥାଟି ହେଉଛି, କେନ୍ଦ୍ର ସରକାର ଯେଉଁ ବଜେଟ୍ଟି ଏଥର ଆଣିଲେ, ତାଙ୍କର କୃଷି ବଞ୍ଚାଇବା ପାଇଁକି ବଜେଟ୍ଟା ଆଣିଛନ୍ତି। କେନ୍ଦ୍ର ସରକାର ନିର୍ଭର କରିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଦଳ ଉପରେ, ଟିଡିପି ଉପରେ, ଆଉ ନିର୍ଭର କରିଛନ୍ତି ଜେଡିୟୁ ଉପରେ। ଗୋଟେ ସରକାର, ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ସିଏ ଦେଶ ସ୍ୱାର୍ଥ ପାଇଁ ଗୋଟେ କ୍ଷମତାର ରହିବା ଲକ୍ଷ୍ୟ ନେଇକି ଏଭଳି ବଜେଟ୍ କରାଯାଏ ନାହିଁ। ଆମ ଓଡ଼ିଶାରୁ ଭାରତୀୟ ଜନତା ପାର୍ଟି ସପକ୍ଷରେ 20 ଜଣ ଏମ୍ପି ଜିତିଛନ୍ତି। ଜଣେ ମାତ୍ର ବିରୋଧୀ ଏମ୍ପି କଂଗ୍ରେସର ଜିତିଛନ୍ତି, ନହେଲେ 20 ଜଣ ଏମ୍ପି ଏଠୁ ଜିତିଥିଲା ବେଳେ ଆନ୍ଧ୍ରପ୍ରଦେଶର କେତେ ଗୋଟେ ପାର୍ଟିର 15 17 ଜଣ ଏମ୍ପିର ସହଯୋଗ ପାଉଛନ୍ତି ବୋଲି ସିଏ ସେ ରାଜ୍ୟ ପାଇଁକି 26,000 କୋଟି, ବିହାର ପାଇଁକି ଆଉ ତୁମର 14,000 କୋଟି ଟଙ୍କା ବଜେଟରେ ରଖିଛନ୍ତି। ଏବଂ ଅପରପକ୍ଷରେ କୃଷକ ଯେଉଁ ବ୍ୟବହାର କରୁଛି ସାର, ଔଷଧ, କୃଷି ଉପକରଣ, ବିଜୁଳି, ଏଥିରେ ଯେଉଁ ସବସିଡ଼ି, ଯେଉଁ ବ୍ୟୟବରାଦ କରିଥିଲେ କେନ୍ଦ୍ର ସରକାର ଗତଥର ବଜେଟରେ, ତାକୁ ଏଥର କମେଇଛନ୍ତି। ଏବଂ ଦଳିତ ଆଦିବାସୀମାନଙ୍କର ଯେଉଁ ଛାତ୍ରବୃତ୍ତି ଯଦିଓ ଅଳ୍ପ ଟଙ୍କା ବଢ଼େଇଛନ୍ତି, କିନ୍ତୁ ମୁଦ୍ରା ମୂଲ୍ୟ ଅନୁସାରେ ଏହା ସଠିକ୍ ମାତ୍ରାରେ ନୁହେଁ, ଯାହାକି ଛାତ୍ରମାନେ ସମସ୍ତେ ଛାତ୍ରବୃତ୍ତି ପାଇପାରିବେ ନାହିଁ। ଆମେ ଦାବି କରୁଛେ ଯେ ମନରେଗା ଯୋଜନା, ଯେଉଁ ଯୋଜନା ଗ୍ରାମୀଣ ଶ୍ରମିକମାନଙ୍କୁ ଗାଁରେ କାମ ଏବଂ ଖାଦ୍ୟ, ତାଙ୍କ ହାତରେ ପଇସା ଯୋଗାଉଥିଲା।
ସେ ଯୋଜନାରେ କାଳଦିକ୍ରମେ ଟଙ୍କା କଟେଇ କଟେଇ ବରାଦ କମେଇକି ଏଥର ଆହୁରି ବରାଦ କମେଇଛନ୍ତି। 16,000 କାର୍ଡ଼କୁ ବାତିଲ କରାଯାଇଛି। ତେଣୁ ଆମେ ଦାବି କରୁଛେ ଯେ ଏ ବଜେଟକୁ ସଂଶୋଧନ କରି ତୁରନ୍ତ ପ୍ରଧାନମନ୍ତ୍ରୀ କୃଷି ଶ୍ରମିକମାନଙ୍କୁ 200 ଦିନ କାମ, 600 ଟଙ୍କା ମଜୁରୀ ଏଟାକୁ ଗ୍ୟାରେଣ୍ଟି କର ଏବଂ ଖାଦ୍ୟ ସୁରକ୍ଷା ଆଇନରେ ଅଧିକ ମାତ୍ରାରେ ବ୍ୟୟ ବରାଦ କରି ସେଟାକୁ ମଧ୍ୟ ଡାଲି, ଚିନି, କିରୋସିନି ପାଇବାର ବ୍ୟବସ୍ଥା କରାଯାଉ। ଛାତ୍ରବୃତ୍ତି ଦଳିତ ଏବଂ ଆଦିବାସୀ ଛାତ୍ରମାନଙ୍କ ପାଇଁ ଯେଉଁ ଛାତ୍ରବୃତ୍ତି ଖର୍ଚ୍ଚ ବଢ଼ାଯାଉ ଏବଂ ଅନ୍ୟାନ୍ୟ ଦାବି ମଧ୍ୟ ରହିଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।